ନମସ୍କାର, ମୁଁ ଡକ୍ଟର ଜିତେନ୍ଦ୍ରନାଥ ପଟ୍ଟନାୟକ, ଆମ୍ରି ହସ୍ପିଟାଲ ଭୁବନେଶ୍ୱର ସିନିୟର କାର୍ଡ଼ିଓଥୋରାସିକ୍ ସର୍ଜନ ବା ହାର୍ଟ ସର୍ଜନ। ମୁଁ ଆଜି open heart surgery, bypass surgery କିମ୍ବା ଭାଲ୍ଭ ରିପ୍ଲେସମେଣ୍ଟ ସର୍ଜରୀ ବିଷୟରେ କିଛି କହିବି। ଯେମିତିକି ବହୁତ ଗୁଡ଼ାଏ ଲୋକଙ୍କର ଆମର ଗୋଟେ ଅନ୍ଧବିଶ୍ୱାସ ବା ମାନେ ଭୁଲ ଧାରଣା ଥାଏ ଯେ ହାର୍ଟ ଅପରେସନ୍ ହେଲା ପରେ ଛାତି ହାର୍ଟକୁ ଖୋଲିଦେବେ ଏବଂ ଛାତିକୁ ଖୋଲିଦେବେ ଏବଂ ଯାହାପରେ କି ଆମର ମାନେ ଆଉଟକମ୍ଟା ବହୁତ ଖରାପ, ମାନେ ଏଥିରେ ପେସେଣ୍ଟ ବାହାରିକି ଯିବେ ନାହିଁ, ଏମିତି ବହୁତ ଗୁଡ଼ାଏ ଡର ଲୋକଙ୍କ ଭିତରେ ରହୁଛି। ଏବଂ ପେସେଣ୍ଟର ରୋଗ ମାନେ ଡାଇଗ୍ନୋସିସ୍ ହେଲା ପରେ ବି ବହୁତ ଗୁଡ଼ାଏ ଏମିତି ତାଙ୍କୁ ଲୋକ ଆଡ଼ଭାଇସ୍ ଦେଉଛନ୍ତି ବା ସଜେସନ୍ ଦେଉଛନ୍ତି, ଓପିନିଅନ୍ ଦେଉଛନ୍ତି, ଆରେ ତୋର ହାର୍ଟରେ ଏମିତି ପ୍ରୋବ୍ଲେମ୍ ବାହାରିଛି, ଅପରେସନ୍ କରିବା ଉଚିତ ନୁହଁ, କାରଣ ହାର୍ଟ ଅପରେସନ୍ ପରେ କେହି ବଞ୍ଚନ୍ତିନି, ହାର୍ଟ ଅପରେସନ୍ରେ ବହୁତ ଡେଥ୍ ରେଟ୍ ବହୁତ ହାଇ, ଏମିତି ବହୁତ ପ୍ରକାର ଅନ୍ଧବିଶ୍ୱାସ ବାହାରେ ରହୁଛି। ଲୋକମାନେ ଯାହାଦ୍ୱାରା କି ମିସଗାଇଡ଼ ହେଉଛନ୍ତି ଏବଂ ଅପରେସନ୍ଠୁ ଦୂରେଇ ଯାଉଛନ୍ତି। ଏବଂ ଏପରି ହାର୍ଟର କଣ୍ଡିସନ୍ ଏପରି ଗୋଟେ ସ୍ଥିତିକୁ ଯାଉଛି ଯେ ମାନେ ଯେତେବେଳେ ଶେଷ ସୀମାକୁ ପହଞ୍ଚି ଯାଉଛି, ସେତେବେଳେ କଷ୍ଟ ଏତେ ବଢ଼ିଯାଉଛି, ରୋଗୀମାନେ ପୁଣି ଚାହୁଁଛନ୍ତି ଅପରେସନ୍ କରିବାକୁ, ଯେଉଁ ସମୟରେ କି ଆଉ ଅପରେସନ୍ କରିହେଉନାହିଁ, କାରଣ ରୋଗଟା ଶେଷ ସୀମା ପହଞ୍ଚି ଯାଇଛି କିମ୍ବା ଶେଷ ସୀମାକୁ ବି କ୍ରସ୍ କରିଯାଇଛି। ତେଣୁ ଅପରେସନ୍ ବିଷୟରେ ମୁଁ ଆପଣମାନଙ୍କୁ କିଛି ଫ୍ୟାକ୍ଟ ବା ପ୍ରକୃତ ତଥ୍ୟ ଦେବାକୁ ଚାହୁଁଛି, ଯାହାଦ୍ୱାରା କି ଆପଣମାନଙ୍କର ଏ ଭୟ ଟିକେ ଦୂର ହେବ। ଆପଣମାନେ ବିଶ୍ୱାସ କରିବେନି, ଆମେମାନେ ଯେଉଁ ଆଜିକାଲି ବିଟିଂ ହାର୍ଟ ସର୍ଜରୀ କରୁଛୁ, ଯାହାଦ୍ୱାରା କି ହାର୍ଟକୁ ଆମେ ବନ୍ଦ କରୁନାହୁଁ, ବିଟିଂ ରଖିକି ବା ଚଲେଇକି ରଖିକି ଆମେ ଅପରେସନ୍ କରୁଛୁ, ଯାହାଦ୍ୱାରା କି ଏହା ଅତ୍ୟନ୍ତ ସୁରକ୍ଷିତ ଏବଂ ରିସ୍କ ଫ୍ୟାକ୍ଟର 100ରେ 1% ବି ହେଉନାହିଁ। ଏବଂ ଆମର ବିଟିଂ ହାର୍ଟର ସର୍ଭାଇଭାଲ୍ ରେଟ୍ ନିୟରଲି 100%, 100% କହିବା ଉଚିତ ନୁହଁ, କାରଣ ତା ଭଗବାନ ବି ରାଗିବେ, ସେଥିପାଇଁ 99.9% ସକ୍ସେସ୍ ରେଟ୍ କହିହେବ। ଏବଂ ମୁଁ ମୋ ନିଜ ପର୍ସନାଲ୍ ଅଭିଜ୍ଞତାରେ କହୁଛି, ମୁଁ ଯେତିକି ବାଇପାସ୍ ମୋ ନିଜ ଏକ୍ସପିରିଏନ୍ସରେ ଲାଷ୍ଟ 8-10 ବର୍ଷରେ ଭୁବନେଶ୍ୱରରେ କରିଛି, ପ୍ରାୟ ସେଥିରୁ 99.9% ଲୋକ ଜୀବିତ ଅଛନ୍ତି ଏବଂ ପ୍ରାୟ ସମସ୍ତେ ନିଜ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ନିଜ କାର୍ଯ୍ୟ କ୍ଷମତା ହିସାବରେ କାମ କରିପାରୁଛନ୍ତି। ସେଇଭଳିଆ ଭାଲ୍ଭ ଅପରେସନ୍ ପରେ ବି ଯେଉଁମାନଙ୍କର ଗୋଟିଏ ଭାଲ୍ଭ ଚେଞ୍ଜ ହେଇଛି, ଦୁଇଟା ଭାଲ୍ଭ ଚେଞ୍ଜ ହେଇଛି, ଯେଉଁମାନଙ୍କର ହାର୍ଟ କଣ୍ଡିସନ୍ ଆକ୍ସେପ୍ଟେବଲ୍ କଣ୍ଡିସନ୍ରେ ଥିଲା ଅପରେସନ୍ ବେଳେ, ବହୁତ ମାନେ ଆଡ଼ଭାନ୍ସ ଷ୍ଟେଜ୍କୁ ଯାଇନଥିଲା, ସେମାନେ ବି ନିଜ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ନିଜ କାମ କରିପାରୁଛନ୍ତି। ଚାଷୀମାନେ ହଳ କରିପାରୁଛନ୍ତି ଏବଂ ଯିଏ ଯେଉଁ କ୍ଷେତ୍ରରେ ଥିଲା ସେଇ କାର୍ଯ୍ୟ ସେମାନେ କରିପାରୁଛନ୍ତି। ହଁ, ରେଷ୍ଟ୍ରିକ୍ସନ୍ ଗୋଟିଏ ଦୁଇଟା ଆମେ କହୁ, ଯାହାକି ଆମେ କହୁ ଭାରି ଓଜନ ଟେକିବା ପାଇଁ ମନା କରୁ, ସେଇ ଗୋଟିଏ ଜିନିଷ ଆମେ ରେଷ୍ଟ୍ରିକ୍ଟ କରୁ, ଯେମିତିକି ଭାରି ବାଲ୍ଟି ହେଲା, ଭାରି ଓଜନ ହେଲା। ଏହା ଛଡ଼ା ଆମେ କୌଣସି ରେଷ୍ଟ୍ରିକ୍ସନ୍ କରିନଥାଉ। ଅପରେସନ୍ ପରେ 2ଟିରୁ 3ଟି ଟ୍ୟାବଲେଟ୍ ପେସେଣ୍ଟକୁ ଖାଇବାକୁ ପଡ଼ିଥାଏ ଜୀବନ ସାରା, ଯେମିତିକି ବାଇପାସ୍ ଅପରେସନ୍ ପରେ 2ରୁ 3ଟି ଆମେ ଦେଇଥାଉ। ସେଗୁଡ଼ିକର ଇଭିନ୍ ଗୁଡ଼ାଏ ଲୋକଙ୍କ ଥାଏ ଅପରେସନ୍ ପରେ ବହୁତ ଖର୍ଚ୍ଚାନ୍ତ ହେଇଯିବ, ମେଡ଼ିସିନ ଖାଇବାକୁ ପଡ଼ୁଛି, ସେଥି ଭୁଲ ଧାରଣାରୁ ବି ଆପଣ ଦୂରେଇ ରୁହନ୍ତୁ। 500ରୁ 700 ଟଙ୍କା ମାସିକ ଖର୍ଚ୍ଚରୁ ଅଧିକା ହୁଏ ନାହିଁ। ଆପଣମାନେ ବିଶ୍ୱାସ କରିପାରିବେନି, ଆମର ଏନି ଓପନ୍ ହାର୍ଟ ସର୍ଜରୀ ପରେ ମ୍ୟାକ୍ସିମମ୍ ଖର୍ଚ୍ଚ ମାସକୁ 500ରୁ 700 ଟଙ୍କା ଆପଣ ଧରିପାରିବେ, ଯେଉଁଟାକି ଦିନକୁ ଆପଣଙ୍କର 3-4 ଟଙ୍କାରୁ 10-20 ଟଙ୍କାରୁ ଅଧିକା ହେଉନାହିଁ। ତାପରେ ଦ୍ୱିତୀୟ କଥା, ଅପରେସନ୍ ପରେ ପେସେଣ୍ଟ 2ରୁ 3 ଦିନ ପରେ ଚଲାବୁଲା କରିପାରିଥାଏ, ନର୍ମାଲ ଡାଇଟ୍ ନେଇପାରିଥାଏ ଏବଂ ନିଜ ନର୍ମାଲ ନିତ୍ୟକର୍ମ ବି କରିପାରିଥାଏ। ତେଣୁ ପ୍ରାୟ ସବୁ ଅପରେସନ୍ର 4-5 ଦିନ ପରେ ଆମେ ଡିସଚାର୍ଜ ବା ଛୁଟି କରିଦେଇଥାଉ ହସ୍ପିଟାଲରୁ, କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନଥାଏ। କିଛିଟା ଫିଜିଓଥେରାପି ଆମେ ଆଡ଼ଭାଇସ୍ କରିଥାଉ, ଚେଷ୍ଟ ଫିଜିଓଥେରାପି, ଯେମିତିକି ହେଲା ଇନସେଣ୍ଟିଭ୍ ସ୍ପାଇରୋମେଟ୍ରି ଆମେ କହୁ। ଗୋଟେ କିଛି ମେସିନ୍ରେ ଗୋଟିଏ ବଲ୍ ଥାଏ, କିଛି ମେସିନ୍ରେ 3ଟା ବଲ୍ ଥାଏ, ଯାହାକୁ ଆମେ ଫୁଙ୍କିକି ଉଠାଉ କିମ୍ବା ସୋସାଡ଼ିକି ଉଠାଉ, ଯେଉଁଟାକି ଲଙ୍ଗସର ଏକ୍ସରସାଇଜ୍, ସେଇଟା ଆମେ 3ରୁ 6 ମାସ ଆଡ଼ଭାଇସ୍ କରିଥାଉ। ଯେହେତୁ ଆମେ ହନୁଆଡ଼ ବା ଷ୍ଟର୍ନମ୍ କାଟିଥାଉ, ତାକୁ ସପୋର୍ଟ କରିବା ପାଇଁ ଛାତିରେ ଗୋଟେ ବେଲ୍ଟ ଦେଇଥାଉ, ଷ୍ଟର୍ନାଲ୍ ସପୋର୍ଟ କହନ୍ତି, ସେଇଟା 2ରୁ 3 ମାସ ପିନ୍ଧିବାକୁ କହୁ। ଏବଂ ବାଇପାସ୍ ଅପରେସନ୍ ପରେ ଗୋଡ଼ରେ ଗୋଟେ କ୍ରେପ୍ ବ୍ୟାଣ୍ଡେଜ୍, ଯେଉଁଥିକି ଭେନ୍ ଗୁଡ଼ିକ ନେଇଥାଏ, ଯେଉଁଗୁଡ଼ିକ ବନ୍ଧା ହୁଏ 2ରୁ 3 ମାସ, କିନ୍ତୁ ପେସେଣ୍ଟ ସମସ୍ତ ପ୍ରକାର ନର୍ମାଲ୍ ଆକ୍ଟିଭିଟି କରିପାରିଥାଏ। ଏବଂ ବାଇପାସ୍ ଅପରେସନ୍ ପରେ ଇଭିନ୍ ଆମେ ପେସେଣ୍ଟକୁ ଡିସଚାର୍ଜ ବେଳେ ନର୍ମାଲ୍ ଡାଇଟ୍ ବି କହିଥାଉ। ଲୋକମାନେ ଏଇ ଭୁଲ ଧାରଣାରେ ରହନ୍ତି ଯେ ଅପରେସନ୍ ହେଲା ପରେ ଆମେ ସମସ୍ତ ପରିବା, ସମସ୍ତ ଜିନିଷ ସିଝା ଦେବୁ, ସେଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ ଧାରଣା। ଆମେ ନର୍ମାଲ୍ ଡାଇଟ୍ ବା ଘରେ ଯେଉଁ ନର୍ମାଲ୍ ଭାତ, ତରକାରୀ, ଭଜା ଆମେ ଖାଉଛେ, ସେଇଟା ଦେବାକୁ ଆମେ ଆଡ଼ଭାଇସ୍ କରିଥାଉ, ଯାହାଦ୍ୱାରା କି ପେସେଣ୍ଟର ଶକ୍ତି ଫେରି ଆସିଥାଏ, ନ୍ୟୁଟ୍ରିସନ୍, ଭିଟାମିନ୍ ମିଳିଥାଏ। କିନ୍ତୁ ଲୋକମାନେ କ'ଣ କରନ୍ତି, ବହୁତ ଲୋକ ଆଡ଼ଭାଇସ୍ କରନ୍ତି ବଏଲ୍ଡ ଭେଜ୍ ଦିଅ, ବଏଲ୍ଡ ଭେଜ୍ ଦିଅ। ତ ଏହାଦ୍ୱାରା କ'ଣ ହୁଏ କି ଲୋକର ଯେହେତୁ ଅପରେସନ୍ ପରେ ଷ୍ଟ୍ରେସ୍ ଜନିତ ଟେଷ୍ଟ ପଳାଇଥାଏ ଏବଂ ଏତେ ଗୁଡ଼ାଏ ମେଡ଼ିସିନ ଖାଇଥାଏ, ସେ ସମୟରେ ଟେଷ୍ଟ ନଥାଏ। ତେଣୁ ଆପଣମାନେ ଯେତେ ସିଝା ପରିବା ଦେବେ, ତା'ର ସେ ଖାଇବାକୁ ଇଚ୍ଛା କରିବନି କିମ୍ବା ବାନ୍ତି ଆସିବ, ଯାହାଦ୍ୱାରା କି ସେ ଆହୁରି ଦୁର୍ବଳ ହେଇଯିବ। ତେଣୁ ଆମ ତରଫରୁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। କେବଳ ଭାଲ୍ଭ ଅପରେସନ୍ରେ ଯେଉଁଠିକି ମେଟାଲିକ୍ ଭାଲ୍ଭ ଲାଗିଥାଏ, ସେଇଟା ଆମେ କେତେ ଗୁଡ଼ିଏ ପରିବାକୁ କମ୍ ଖାଇବାକୁ କହିଥାଉ, ଯେମିତିକି ଶାଗ ଗୁଡ଼ିକ ହେଲା, ଶାଗ ଜାତୀୟ ପରିବା ଏବଂ ଦୁଇଟି କୋବି, ଯେମିତି ଫୁଲକୋବି, ବନ୍ଧାକୋବି, ଟମାଟୋ, ଗାଜର, କାକୁଡ଼ି, ଏଗୁଡ଼ିକୁ ଟିକେ କମ୍ ଖାଇବାକୁ କହିଥାଉ। ଲୁଣ ଟିକେ ରେଷ୍ଟ୍ରିକ୍ଟ କରିବାକୁ କହିଥାଉ। ଏହା ଛଡ଼ା ଲାଇଫଷ୍ଟାଇଲର କୌଣସି ମୋଡ଼ିଫିକେସନ୍ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ବାଇପାସ୍ ଅପରେସନ୍ ପରେ ଫଲୋଅପ୍ରେ କେବଳ ଥରେ କିମ୍ବା ଦୁଇଥର ଆସିବାକୁ ପଡ଼ିଥାଏ, ଯେଉଁଥିକି ଆମେ ଡ୍ରଗ୍ ଗୁଡ଼ିକ ଦୁଇ ତିନିଟି ମେଡ଼ିସିନକୁ ଅପ୍ଟିମାଇଜ୍ କରୁ, ଥରେ ଷ୍ଟିଚ୍ ଖୋଲୁ। ମ୍ୟାକ୍ସିମମ୍ ଷ୍ଟିଚ୍ ବି ଖୋଲିବାକୁ ପଡ଼େନି, କାରଣ ସମସ୍ତ ଷ୍ଟିଚ୍ ଛାତି ତଳେ ଚମଡ଼ା ତଳର ଷ୍ଟିଚ୍ ପଡ଼ିଥାଏ ଏବଂ ଖୋଲିବାକୁ ପଡ଼େନି। ତେଣୁ ଦୁଇଟି ଥର ଫଲୋଅପ୍ ଆସିଲା ପରେ, ତାପରେ 6 ମାସ କିମ୍ବା ବର୍ଷେ ପରେ ଥରେ ଫଲୋଅପ୍ରେ ଆସିବାକୁ ଡାକିଥାଉ ବାଇପାସ୍ରେ। କିନ୍ତୁ ଭାଲ୍ଭ ଅପରେସନରେ ଟିକେ ରେଗୁଲାର ଫଲୋଅପ୍ ଦରକାର ପଡ଼େ, କାରଣ ସେଠି ଆସିଟ୍ରମ୍ ବୋଲି ଗୋଟେ ବ୍ଲଡ଼ ଥିନର୍ ବା ରକ୍ତକୁ ପାଣି ରଖିବା ମେଡ଼ିସିନ ଦିଆଯାଇଥାଏ, ଯାହାକି ରକ୍ତର ଜମାଟ ବାନ୍ଧିବା ଶକ୍ତିକୁ କମେଇ ଦେଇଥାଏ ବା କ୍ଲଟିଂକୁ କମେଇ ଦେଇଥାଏ, ଯାହାଦ୍ୱାରା କି ଭାଲ୍ଭ ଯେଉଁ ମେଟାଲିକ୍ ଭାଲ୍ଭ ଥାଏ, ସେଥିରେ କ୍ଲଟିଂ ହେଇକି ଅବଷ୍ଟ୍ରକ୍ସନ୍ କରିବାର ଭୟ ଥାଏ, ସେ ଯେଉଁଟାକି ଦୂର କରିଦେଇଥାଏ। ତେଣୁ ସେଇଥିପାଇଁ ଆମେ କେମିତି ଆମେ ରକ୍ତର ପାଣି ଯେଉଁ କରୁ ଆମେ କିମ୍ବା ବ୍ଲଡ଼ ଥିନିଂ ଏଜେଣ୍ଟ ଦେଇ ବ୍ଲଡ଼ ଥିନ୍ ରଖୁ, ତାକୁ ଆମେ କେମିତି ଡାଇଗ୍ନୋସିସ୍ କରିବୁ ଯେ କେତେ ଥିନିଂ ରହିବ, ସେଥିପାଇଁ ଗୋଟେ ଟେଷ୍ଟ କରାଯାଏ, PT INR test କହନ୍ତି ବ୍ଲଡ଼ର। ସେଇଟାକୁ ଆମେ ପ୍ରତି 2ରୁ 3 ମାସରେ କରିଥାଉ। ତେଣୁ ଏଇତିକି ହେଉଛି ଆମର ରେଷ୍ଟ୍ରିକ୍ସନ୍। ତେଣୁ ମୋ ହିସାବରେ ଆପଣମାନେ ଭୟଭୀତ ହେବାର କୌଣସି କାରଣ ନାହିଁ। ଯେମିତି ଅନ୍ୟ ଅପରେସନ୍କୁ ବି ଆପଣମାନେ ନିର୍ଭୟରେ ଫେସ୍ କରୁଛନ୍ତି, ସେମିତି ହାର୍ଟ ଅପରେସନ୍କୁ ବି ନିର୍ଭୀକ ଭାବରେ ଫେସ୍ କରିପାରିବେ। ଯଦି ଆପଣଙ୍କ ଡାକ୍ତର, କାର୍ଡ଼ିଓଲୋଜିଷ୍ଟ କିମ୍ବା ଆଡ଼ଭାଇସ୍ କରାହେଇଛି ଅପରେସନ୍ ପାଇଁ, ଦୟାକରି ଡରିବାର କୌଣସି କାରଣ ନାହିଁ। ଆସିକି ଠିକ୍ ସମୟରେ ଅପରେସନ୍ କରିକି ଠିକ୍ ଆଉଟକମ୍ ପାଆନ୍ତୁ। ଠିକ୍ ସମୟରେ ଯଦି ଅପରେସନ୍ ହେଲା, ଆପଣଙ୍କର ମାନେ ଆୟୁଷ ବା ଲାଇଫ୍ ସ୍ପାନ୍ ଅଲମୋଷ୍ଟ ନର୍ମାଲ ହେଇଯିବ। ଧନ୍ୟବାଦ।